ମହଙ୍ଗା ମାଡ଼ ଭିତରେ ଜାରି ହେଲା ଏଲ୍ପିଜି ସିଲିଣ୍ଡରର ନୂଆଦର, ଜାଣନ୍ତୁ ନୂଆରେଟ୍। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପଶ୍ଚିମ ଏସିଆରେ ଉତ୍ତେଜନା ଯୋଗୁଁ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହେଉଥିବାରୁ ଭାରତରେ ମଧ୍ୟ ଅଶୋଧିତ ତୈଳ, ଏଲ୍ପିଜି, ସିଏନ୍ଜି ଏବଂ ପିଏନ୍ଜିର ମୂଲ୍ୟ ନେଇ ଚିନ୍ତା ଜାରି ରହିଛି। ୱାଶିଂଟନ ତେହେରାନର ଶାନ୍ତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ଭାରତ ୟୁଏଇ ସହିତ ଏଲ୍ପିଜି ଯୋଗାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିବାକୁ ଯାଉଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସମ୍ଭାବ୍ୟ ବୃଦ୍ଧିକୁ ନେଇ ସସ୍ପେନ୍ସ ଜାରି ରହିଛି। ମୁଦ୍ରା ବଜାରରେ ଭାରତୀୟ ଟଙ୍କା ଆମେରିକା ଡଲାର ତୁଳନାରେ 95.73ରେ ଦୁର୍ବଳ ହୋଇ ଖୋଲିଥିଲା, ଯାହା ବୁଧବାର 95.71ରେ ବନ୍ଦ ହୋଇଥିଲା। ଏହା ଉଚ୍ଚ ଅଶୋଧିତ ତୈଳ ମୂଲ୍ୟ ଓ ବିଶ୍ୱ ବଜାରରେ ଚାଲିଥିବା ଅସ୍ଥିରତାକୁ ସୃଷ୍ଟି ହୋଇଥିବା ଚାପକୁ ପ୍ରତିଫଳିତ କରେ। ଭାରତ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅପେକ୍ଷା କରିଛି, ଯାହା ପ୍ରତ୍ୟେକ ନାଗରିକଙ୍କୁ ପ୍ରଭାବିତ କରିବ। ଏହାକୁ ଦୃଷ୍ଟିରେ ରଖି ଆସନ୍ତୁ ବିଭିନ୍ନ ସହରରେ ବର୍ତ୍ତମାନର ଗ୍ୟାସ୍ ଦର ତାଲିକା ଉପରେ ନଜର ପକାଇବା। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବ୍ୟବହୃତ ବାଣିଜ୍ୟିକ ଏଲ୍ପିଜିର ମୂଲ୍ୟ ପୂର୍ବ 993 ବୃଦ୍ଧି ପରେ ମଧ୍ୟ ବୃଦ୍ଧି ପାଇଛି। ଏହି ବୃଦ୍ଧି 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟକୁ 3,71.50କୁ ବୃଦ୍ଧି କରିଥିଲା। ଏହି ଉଚ୍ଚ ମୂଲ୍ୟ ଆତିଥ୍ୟ ସମ୍ବନ୍ଧୀୟ ବ୍ୟବସାୟ ଏବଂ ରୋଷେଇ ପାଇଁ ଏହି ଇନ୍ଧନ ଉପରେ ନିର୍ଭର କରୁଥିବା ଛୋଟ ବାଣିଜ୍ୟିକ ଅପରେଟରମାନଙ୍କ ଉପରେ ନିରନ୍ତର ଚାପ ସୃଷ୍ଟି କରିଆସୁଛି। 13 ମେରେ ସାରା ଭାରତରେ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଅପରିବର୍ତ୍ତିତ ରହିଥିଲା, ଯଦିଓ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ସହିତ ଜଡ଼ିତ ଯୋଗାଣ ଚିନ୍ତା ବିଶ୍ୱ ଶକ୍ତି ବଜାର ଉପରେ ଭାର ବଜାୟ ରଖିଛି। ଘରୋଇ ହାର ଶେଷ ଥର ପାଇଁ ମାର୍ଚ୍ଚ 7 ତାରିଖରେ ସଂଶୋଧିତ ହୋଇଥିଲା, ଯେତେବେଳେ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 60 ବୃଦ୍ଧି କରାଯାଇଥିଲା। ଏହି ମାସରେ ଆଉ କୌଣସି ପରିବର୍ତ୍ତନ ରେକର୍ଡ କରାଯାଇନାହିଁ। ମୁମ୍ବାଇରେ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ ପ୍ରାୟ 912.50ରେ ସ୍ଥିର ରହିଛି। ଏହି ସମୟରେ 5 କିଲୋଗ୍ରାମର ସିଲିଣ୍ଡର ଉଚ୍ଚ ଦରରେ ବିକ୍ରି ହେବା ଜାରି ରହିଛି। ପୂର୍ବରୁ ଏହାର ମୂଲ୍ୟ ପ୍ରତି ସିଲିଣ୍ଡର 549ରୁ 810.50କୁ ବୃଦ୍ଧି କରାଯାଇଥିଲା, ଯାହାଫଳରେ ଏହା ସାଧାରଣ ଘରୋଇ ସିଲିଣ୍ଡର ତୁଳନାରେ ସାମାନ୍ୟ ଶସ୍ତା ଥିଲା। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।